ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସକୁ। ଆଜିର ଟପିକଟି Children Education Allowance and Hostel Subsidy ଉପରେ ହେବାର ଅଛି। ଆପଣମାନେ ରିସେଣ୍ଟଲି ଜାଣିଥିବେ ଯେ Central Government along with state government ଡିଏକୁ 50%କୁ ବୃଦ୍ଧି କରିଛନ୍ତି। ତେଣୁ କରିକି ଆମର Children Education Allowance CEA along with hostel subsidy ମଧ୍ୟ ବୃଦ୍ଧି ପାଇଛି। ତେଣୁ ଦେଖିବା କେତେ ବୃଦ୍ଧି ପାଇଛି ଆଉ କ'ଣ କ'ଣ ବୃଦ୍ଧି ପାଇଛି। Children Education Allowance and Hostel Subsidy କେଉଁ ପିଲାମାନେ ପାଇବେ, କେଉଁ ପିଲାମାନେ, ଆପଣଙ୍କର ଯଦି ପିଲା ପାଠ ପଢ଼ୁଛନ୍ତି, କେଉଁ ପିଲାମାନଙ୍କ ପାଇଁ ଆପଣମାନେ ଏଇ ଯେଉଁ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସଟା କ୍ଲେମ୍ କରିପାରିବେ, ହଷ୍ଟେଲ ସବସିଡିଟା କ୍ଲେମ୍ କରିପାରିବେ, ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଦେଖେଇବି। ଏବଂ ଏହା ପରବର୍ତ୍ତୀ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନେ ଯଦି ଚାହିଁବେ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସର ଟୋଟାଲ ଗାଇଡଲାଇନ୍, ଫୁଲ୍ ଗାଇଡଲାଇନ୍ କ'ଣ ଅଛି ତାକୁ ମଧ୍ୟ ଦେଖେଇ ପାରିବି। ଆପଣମାନେ ଯଦି କମେଣ୍ଟ କରିକି ମୋତେ କମେଣ୍ଟ ସେକ୍ସନରେ କହିବେ, ତାହେଲେ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେଖେଇବି Children Education Allowance and Hostel ସବସିଡିର କ'ଣ ନିୟମ ଅଛି, ଆପଣମାନେ ସମସ୍ତେ କ୍ଲେମ୍ କରିପାରିବେ। ହେଲା, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆମର ଏଇ ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ଦେଖନ୍ତୁ, ଏଠି ପ୍ରଥମେ ଆମର ଦେଖନ୍ତୁ 14 ମାର୍ଚ୍ଚ 2024ରେ ଗୋଟେ ଚିଠି ଆସିଛି। ଏ ଯେଉଁ ଏ ହେଉଛି ଅଫିସ ମେମୋରାଣ୍ଡମ୍। ଏଇଟା ହେଉଛି 14 ମାର୍ଚ୍ଚ 2024ର ମେମୋରାଣ୍ଡମ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି, Ministry of Personnel, Public Grievances and Pension Department ତରଫରୁ ଆସିଛି। ଏଥିରେ ଲେଖା ହେଇଛି ଦେଖନ୍ତୁ, ସବଜେକ୍ଟ ଦେଖନ୍ତୁ, Reimbursement of Children Education Allowance and Hostel Subsidy in accordance with New Education Policy 2020। ହେଲା, ଆମର ଜାଣିଛୁ ଆଗରୁ ଏଜୁକେସନ ପଲିସି ଚାଲୁଥିଲା, ହେଲା, 1886ରେ। ତାପରେ ରିଫର୍ମ ହେଇଥିଲା 1992ରେ। ବର୍ତ୍ତମାନ ଆମର ଯେଉଁ ହେଇଛି ନ୍ୟୁ ଏଜୁକେସନ ପଲିସି NEP ଯେଉଁ ହେଇଛି 2022 2020ରେ, ତା ଅନୁସାରେ ଆମର ଚିଲଡ୍ରେନ୍ ଏଜୁକେସନ ଆଲାଉନ୍ସଟା ଆଣ୍ଡ ହଷ୍ଟେଲ ସବସିଡିଟା ଆମର କ'ଣ ହେଇଛି ନା ବୃଦ୍ଧି କରାଯାଇଛି। ଡିଟେଲ୍ସ କ'ଣ ଅଛି, କିଏ କିଏ ପିଲାମାନେ ପାଇବେ, ଚାଲନ୍ତୁ ଆମେ ଦେଖିବା। ତେଣୁ ପ୍ରଥମେ ଆପଣମାନେ ଜାଣିଛନ୍ତି ଡିଏ ବଢିଲା 50%, ତା ପାଇଁ ଏକ୍ସଟ୍ରା ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି ତା ପାଇଁ। ହେଲା, ତେଣୁ ଦେଖିବା ଏଠି ପ୍ରଥମେ ଦେଖନ୍ତୁ ଏ ଚିଠିରେ କ'ଣ ଲେଖା ହେଇଛି। The Government of India has implemented the New Education Policy 2020. Keeping in view NEP 2020, the following modifications have been carried out. ହେଲା, ଏଇ ଯୋଉ ମଡିଫିକେସନ କିଛି ହେଇଛି, କ'ଣ କ'ଣ ମଡିଫିକେସନ ହେଇଛି ପ୍ରଥମେ ଦେଖିନେବା। ହେଲା, ଦ CEA ଚିଠିଟା ଦେଖାଉଛି ନା ନାଇଁ ଦେଖିଦିଅନ୍ତୁ କ୍ଲିୟରଲି ପୁରା। ମୁଁ ଆଉ ଟିକେ ଉପରକୁ ଉଠେଇ ଦଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, the CEA, Children Education Allowance and Hostel Subsidy, is admissible in respect of children studying from three class before class 1 to 12th standard. ହେଲା, ଏଇଠି ବୁଝିବା କଥା ହେଉଛି ଯେ ଏଠି ଲେଖା ହେଇଛି ଯେ studying from three classes before class 1, ଅର୍ଥାତ୍ କ୍ଲାସ୍ ୱାନ୍ର ପୂର୍ବରୁ 3 ବର୍ଷ, ଅର୍ଥାତ୍ କ୍ଲାସ୍ ୱାନ୍ର କେତେ ପୂର୍ବରୁ 3 ବର୍ଷ ଆପଣଙ୍କର କ'ଣ ହବ, ଚିଲଡ୍ରେନ୍ ଏଜୁକେସନ ଆଲାଉନ୍ସକୁ ଆପଣମାନେ କ୍ଲେମ୍ କରିପାରିବେ। କୋଉ ଯାଏ ନା 12th ଯାଏ, ଅର୍ଥାତ୍ ଆମର ଯେଉଁ LKG UKG ସବୁ ଅଛି ସେଥିରେ ଯେଉଁ ରହିକି, ଅର୍ଥାତ୍ ସେଠୁ କୋଉ ଯାଏ ଆରମ୍ଭ ହବ ନା ସେଠୁ ଆରମ୍ଭ ହେଇକି 12th standard ଯାଏ ଆପଣମାନେ କ'ଣ କରିପାରିବେ ନା ଏଜୁକେସନ ଆଲାଉନ୍ସ, ଯେଉଁ ଚିଲଡ୍ରେନ୍ ଏଜୁକେସନ ଆଲାଉନ୍ସ, ତାକୁ ଆପଣମାନେ କ୍ଲେମ୍ କରିପାରିବେ। ହେଲା, କ୍ଲାସ୍ ୱାନ୍ର ବିଫୋର 3 ଇୟର ଏବଂ 12th ଯାଏଁ, କ୍ଲାସ୍ 12 ଯାଏଁ ଆପଣମାନେ ଏଇ ସ୍କୁଲ ପଇସାଟା, ଯେଉଁ ଚିଲଡ୍ରେନ୍ ଏଜୁକେସନ ଆଲାଉନ୍ସଟା ଅଛି, ଏଇଟା ସ୍କୁଲ ହେଡ୍ରେ ଆପଣମାନେ କ'ଣ କରିବେ ନା ତାକୁ ଆପ୍ଲାଏ କରିକି ପାଇପାରିବେ। ତା ସହିତ ଆହୁରି କେତେକ ଜିନିଷ ଲେଖା ହେଇଛି ଏଠି। କେବଳ ମନା କରାହେଇଛି କ'ଣ, ନୋମେନକ୍ଲେଚର କ୍ଲାସ୍ ଅଛି ଯେଉଁ ଅଛି, ଯେଉଁଟା ପ୍ଲେ ସ୍କୁଲ ଅଛି, ସେଥିରେ ଆପଣମାନେ ଏଇ ଯେଉଁ ଚିଲଡ୍ରେନ୍ ଏଜୁକେସନ ଆଲାଉନ୍ସ ଅଛି ସେଥିରେ ପାଇପାରିବେ ନାହିଁ। କେବଳ ଯେଉଁଠୁ ପାଠପଢ଼ା ଆରମ୍ଭ ହେଉଛି ସେଠୁ ଆପଣମାନେ ପାଇପାରିବେ। ହେଲା, ତାପରେ ଆଉ କ'ଣ ଅଛି? ଇଏ ତ ଗଲା ସ୍କୁଲ ଲେଭେଲରେ class 1 to 12th, before three class ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଆଲାଉ ମାନେ ପାଇପାରିବେ। ତା ସାଙ୍ଗରେ ଆଉ କ'ଣ ଲେଖାଯାଇଛି ଦେଖନ୍ତୁ, also for the initial 2 years of diploma certificate course from polytechnic, ITI, engineering college. ହେଲା, ଆପଣମାନଙ୍କର ପିଲା ଯଦି, ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ ହେଇଥିବେ, ଆପଣଙ୍କର ପିଲା ଯଦି କୋଉଠି ପଢୁଥିବେ ନା 2 ଇୟରର ଡିପ୍ଲୋମା, ଡିଗ୍ରୀ, ସାର୍ଟିଫିକେଟ କରୁଥିବେ ବା ପଲିଟେକ୍ନିକ, ITI course କରୁଥିବେ, ତାହେଲେ ମଧ୍ୟ ଆପଣମାନେ 2 ଇୟର, ପ୍ରଥମ 2 ଇୟର, ଫାଷ୍ଟ 2 ଇୟର, ହେଲା, ଫାଷ୍ଟ 2 ଇୟର ପର୍ଯ୍ୟନ୍ତ ଆପଣମାନେ ଚିଲଡ୍ରେନ୍ ଏଜୁକେସନ ଆଲାଉନ୍ସକୁ କ'ଣ କରିବେ ନା ନେଇପାରିବେ। ହେଲା, ଏଠି ଲେଖା ହେଇଯାଇଛି first 2 year, initial 2 year ପର୍ଯ୍ୟନ୍ତ ଆପଣମାନେ ନେଇପାରିବେ।
If the child pursues the course after passing 10th standard and the government servant has not been granted CEA hostel subsidy in respect of child studies for 11th and 12th standard. ତା ଅର୍ଥ କହିବାର ଅର୍ଥ ହେଉଛି, ଯଦି ଆପଣମାନେ ମନେକର ଏଠି କ'ଣ ହେଲା ନା 12th ପରେ ଆପଣମାନଙ୍କର ପିଲା ଡିପ୍ଲୋମା କଲା କି ଇଞ୍ଜିନିୟରିଂ କଲା, ତା ପାଇଁ ଆପଣମାନେ କ'ଣ ହେଲା ନା 1ରୁ 12th ନେଇଯିବେ, ତା ସାଙ୍ଗରେ ଡିପ୍ଲୋମା ଡିଗ୍ରୀ ପାଇଁ 2 ଇୟର ଏକ୍ସଟ୍ରା ପୁଣି ନେବେ, ହେଲା। ଅର୍ଥାତ୍ 14 ବର୍ଷ ଆପଣମାନେ ପାଇଗଲେ। ଯଦି ଆପଣମାନଙ୍କର ପିଲା ମନେକର ଦଶମ ଷ୍ଟାଣ୍ଡାର୍ଡ ପରେ, ଦଶମ 10th ପରେ କ'ଣ କଲା ନା ଡିପ୍ଲୋମା ଡିଗ୍ରୀ କଲା, ହେଲା, ଡିପ୍ଲୋମା 10th ପରେ ହେଉଛି। ଯଦି ମନେକର 10th ପରେ ଡିପ୍ଲୋମା କଲା, ତାହେଲେ କ'ଣ ହବ ନା ଆପଣଙ୍କର ଯେଉଁ 10th 12thର, ସରି, 11th 12th ପାଇଁ ଆପଣମାନେ ଯଦି ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ନେଇନଥିବେ, ତାହେଲେ ମଧ୍ୟ ଆପଣମାନେ ଡିପ୍ଲୋମାର ଫାଷ୍ଟ 2 ଇୟର ପାଇଁ, ଡିପ୍ଲୋମା କି ଅଦର ସାର୍ଟିଫିକେଟ୍ କୋର୍ସ ଯେଉଁ ଅଛି ତାର ଫାଷ୍ଟ 2 ଇୟର ପାଇଁ ମଧ୍ୟ ଆପଣମାନେ କ'ଣ ହେବେ, ଏଲିଜିବୁଲ୍ ହେବେ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ପାଇବା ପାଇଁ। ବୁଝିପାରିଲେ? ତେଣୁ ଡିଟେଲ୍ସ ଆପଣମାନେ ଏଠି ଜାଣିଲେ, କେଉଁ କୋର୍ସ ପାଇଁ ଆପଣମାନଙ୍କୁ ମିଳୁଛି ଏବଂ କେଉଁ କେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଏଲିଜିବୁଲ୍ ହେବେ children education allowance and hostel subsidy ପାଇବା ପାଇଁ। ଡିଟେଲ୍ସ ଭିଡ଼ିଓ ମୁଁ କରିବି, ଆପଣମାନେ କମେଣ୍ଟ କରିକି ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଦେଖନ୍ତୁ, ଏଠି ଆଉ କ'ଣ ଲେଖିଦେଇଛି। Further, it has been decided to grant one time relaxation for reimbursement of children education allowance hostel subsidy to those government employees whose children have to repeat one additional class due to implementation of a new education policy of 2020. ହେଲା, ଯୋଉ ନ୍ୟୁ ଏଜୁକେସନ ପଲିସି ଯୋଗୁଁ ଏବେ ଆଗରୁ ଥିଲା ଆମର 5 ବର୍ଷରେ ପିଲାମାନେ ଆଡମିସନ କରୁଥିଲେ, ଏବେ କ'ଣ ହେଇଛି ନା 6 ଇୟରରେ ପିଲାମାନେ ସ୍କୁଲରେ ଆଡମିସନ କରିବେ। ତେଣୁ ତା ଯୋଗୁଁ ଗୋଟେ ବର୍ଷ କ'ଣ ହେଉଛି ନା ବଢ଼ିଯାଉଛି। ତେଣୁ ଏଇ ଯୋଉ ଗୋଟେ ବର୍ଷଟା ବଢ଼ିଲା, ତା ପାଇଁ ମଧ୍ୟ ଆମର କ'ଣ କରାହେଇଛି ନା ଏଇ ଯୋଉ 50% ଡିଏ ବଢ଼ିବା ଯୋଗୁଁ ୟା ପାଇଁ ମଧ୍ୟ ଗୋଟେ ବର୍ଷ ରିଲାକ୍ସେସନ କରାଯାଇଛି। ଅର୍ଥାତ୍ ଆପଣମାନେ ସେଇ ୱାନ୍ ଇୟର ଏକ୍ସଟ୍ରାଟା ମଧ୍ୟ ପାଇବେ। One year extra CEA children education ଆଲାଉନ୍ସଟା ଆପଣମାନେ କ'ଣ କରିବେ, ପାଇବେ। The OM office memorandum shall come in effect academic year 23-24ରୁ ଆପଣମାନେ ପାଇପାରିବେ। ପିଛଲା ଭାବରେ ଚାହିଁଲେ ନେଇପାରିବେ। ଏଇଟା ଆପ୍ରୁଭ୍ ହେଇଯାଇଛି Under Secretary to the Government to the all ministries of Department of Government of India. ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।